ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ଥାନା ଅନ୍ତର୍ଗତ ପଞ୍ଚାନନପାତ୍ରଗଡ଼ରେ ଫିଲ୍ମ ଷ୍ଟାଇଲରେ ଜଣେ ନାବାଳିକା ଛାତ୍ରୀଙ୍କୁ ଅଟୋରେ ଉଠାଇ ନେଇଥିବାର ଜଣାପଡ଼ିଛି। ଗତକାଲି ବୁଗୁଡ଼ା ଥାନା ଅନ୍ତର୍ଗତ ତାକରଡ଼ା ଗ୍ରାମର ଯୁକ୍ତ ଶ୍ରେଣୀରେ ପଢ଼ୁଥିବା ଜଣେ ଝିଅ ପାଠ ବୁଝିବା ପାଇଁ ବୁଗୁଡ଼ାର ଜଣେ ସାର୍ଙ୍କ ନିକଟକୁ ଯାଉଥିବା ବେଳେ ଏକ ଅଟୋରେ ଦୁଇ ଜଣ ମହିଳା ଆସି ସେହି ନାବାଳିକାକୁ ଉଠାଇ ବାଲିପଦର ନିକଟକୁ ନେଇଥିଲେ। ସେଠାରେ ବାଇକ୍ ଧରି ଅପେକ୍ଷା କରିଥିବା ତାକରଡ଼ା ଗ୍ରାମର ଜଣେ ବିବାହିତ ଯୁବକ ଟିଟୁ ସେଠୀ ସେହି ନାବାଳିକାକୁ ଧରି ଫେରାର ହୋଇଥିବା ଜଣାପଡ଼ିଛି। ଏନେଇ ନାବାଳିକା ଝିଅର ବାପା ଥାନାରେ ଏତଲା ଦେବା ପରେ ଏକ ମାମଲା ରୁଜୁ କରି ଆଇଆଇସି ଚିତ୍ତରଞ୍ଜନ ବେହେରା ଓ ସବ୍ ଇନ୍ସପେକ୍ଟର ତନୁଶ୍ରୀ ସାହୁ ଅନୁସନ୍ଧାନ କରି ନାବାଳିକାକୁ ଉଠାଇ ନେବାରେ ସହଯୋଗ କରିଥିବା ଅଭିଯୋଗରେ ତାକରଡ଼ା ଗ୍ରାମର ଭାରତୀ ସେଠୀ ଓ ସୁବୁଦ୍ଧି ପଲ୍ଲୀ ଗ୍ରାମର ଅଟୋ ଚାଳକ ପୂର୍ଣ୍ଣ ସେଠୀଙ୍କୁ ଅଟକ ରଖିଥିବା ବେଳେ ଅନୁସନ୍ଧାନ ଜାରି ରଖିଛନ୍ତି।
ଝିଅ ମୋ ପାଖକୁ ଫୋନ୍ କଲା, ଥାନାକୁ ଯାଇଛି ବୋଲି। ସିଏ ସେତିକି କହିକିରି ସିଏ ଆଉ ନଗେଇଲା, ଆଉ ସୁଇଚ୍ ଅଫ୍ ହେଲା, ଆଉ କିଛି କହିଲେନି। ସେଇଠୁ ଯେମିତି ସେଇଠୁ ମୁଁ ଆସିଲି, ଆଇଲାକୁରୁ ଏ ଘଟଣା ଶୁଣିଲି।
ସହଯୋଗ କରି ଫେରାର ଥିବା ଅନ୍ୟ ଜଣେ ବୟସ୍କ ମହିଳା ଓ ଟୁଟୁ ସେଠୀଙ୍କୁ ଗିରଫ କରିବା ପାଇଁ ପୋଲିସ ଜାଲ ବିଛାଇଥିବା ବେଳେ ଖୁବ୍ ଶୀଘ୍ର ନାବାଳିକାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚାଲିଥିବା ଜଣାପଡ଼ିଛି।
ଯିଏ ନେଇଯାଇଛି ସିଏ ମୋ ପୁଅ ପରା।
ଯିଏ ଅଶୋକ ସେଠୀ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍।